ମୁଁ ସରଳା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଉପକାରାଗାର ପରିସରରେ ଅନ୍ତେବାସୀମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ପାଲା ଗାୟକ କୁନାଲ ଚରଣ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସବ୍ ଜେଲ୍ରେ 72 ଜଣ ଅନ୍ତେବାସୀ ଦୀର୍ଘ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ପାଲା କାର୍ଯ୍ୟକ୍ରମ ଦେଖି ଆନନ୍ଦରେ ବିଭୋର ହୋଇପଡ଼ିଲେ। ଅନ୍ତେବାସୀମାନଙ୍କ ପାଇଁ ଏପରି ପାଲା କାର୍ଯ୍ୟକ୍ରମ ବହୁତ ଖୁସି ହୋଇ ପାଲା ଗାୟକଙ୍କୁ କିଛି କିଛି ଦକ୍ଷିଣା ଦେବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ଉପକାରାଗାରର ଜେଲର ବଳରାମ ବିଶି ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ନିରୀକ୍ଷଣ କମିଟିର ବରିଷ୍ଠ ଆଇନଜୀବୀ ଅସିତ ଚନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ପରମେଶ୍ୱର ବାରିକ, ନୂଆପଡ଼ା ଜିଲ୍ଲା ଓ ଖଡ଼ିଆଳ ଉପକାରାଗାର ମଙ୍ଗଳ ଅଧିକାରୀ ସସ୍ମିତା ମେହେର, ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପିକା ପ୍ରଣତି ପଣ୍ଡା, ସାମ୍ବାଦିକ ହେମନ୍ତ ବେହେରା, ଶାମ୍ବ କୁମାର ସରାଫ, ବାପିନା ସାହୁ, ସମାଜସେବୀ ଉମାକାନ୍ତ ରାଉତ ଅତିଥି ଭାବରେ ଯୋଗଦାନ କରି ଅନ୍ତେବାସୀଙ୍କ ସହିତ ପାଲାକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜେଲର କୈଳାସ ଚନ୍ଦ୍ର ପତି, ଫାର୍ମାସିଷ୍ଟ ଦେବଦତ୍ତ କଟା, ମୁଖ୍ୟ କାରାଗାର ରକ୍ଷୀ ମନୋଜ ଦାସ ସମେତ କାରାଗାରର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।